ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଲୋଚନା କରିବା ପିଲାର କାନ୍ଦିବା ଦୋଷ ନିବାରଣ ମନ୍ତ୍ର ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କେତେକ ପିଲା ରାହା ଧରି ସବୁବେଳେ କାନ୍ଦୁଥାନ୍ତି, ଯେତେ ବୁଝାଇଲେ ତାଙ୍କର କାନ୍ଦ ବନ୍ଦ ହୁଏ ନାହିଁ। ଆପଣ ଯଦି ଏହି ମନ୍ତ୍ରକୁ ଅଳତା କିମ୍ବା ନାଲି କାଳି କିମ୍ବା ନାଲି ରଙ୍ଗ ଦ୍ୱାରା ଗୋଟିଏ ତାଳପତ୍ରରେ ଲେଖି ଏହାକୁ ଏକ ତମ୍ବା ଡଉରିଆ ମଧ୍ୟରେ ପୂରାଇ ତାପରେ ଏହାକୁ ପଞ୍ଚାମୃତ ସ୍ନାନ କରାଇ ଏହାକୁ ପିଲା ହସ୍ତରେ ବାନ୍ଧିଦେଲେ ପିଲା ଆଉ କାନ୍ଦେ ନାହିଁ। ଆପଣ ଯେଉଁଦିନ ଏହି ଡେଉଁରିଆକୁ ପିଲା ହସ୍ତରେ ଧାରଣ କରିବେ, ତାହା ପୂର୍ବରୁ ଏହି ଡେଉଁରିଆକୁ ଧୂପ, ଦୀପ, ନୈବେଦ୍ୟ ଦେଇ ତାହାପରେ ଏହି ଡେଉଁରିଆକୁ ପିଲା ହସ୍ତରେ ପିନ୍ଧାଇ ଦେବେ। ଏହି ଡେଉଁରିଆ ପିନ୍ଧିବା ଦ୍ୱାରା ପିଲା ଆଉ କାନ୍ଦେ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ରାମ ମା ସ।